ଆମେରିକା ସେନା ହରମୁଜ ପ୍ରଣାଳୀ ଦେଇ ନିରାପଦ ଯାତାୟାତ ପାଇଁ ଆରମ୍ଭ କରିଛି ଏହି ଅପରେସନ। ଏଥିପାଇଁ ଯୁଦ୍ଧ ଜାହାଜ ଏବଂ ସମୁଦ୍ର ମଧ୍ୟରୁ ମାଇନ୍ ହଟାଯାଉଥିବା ଯନ୍ତ୍ରାଂଶ ମୁତୟନ କରାଯାଇଛି। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଅନୁସାରେ ଦୁଇଟି 2 ବିଲିୟନ ଡଲାର ମୂଲ୍ୟର ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ମୁତୟନ ହୋଇଛନ୍ତି। ସେପଟେ ତେହେରାନ ଆମେରିକାର ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ଇରାନର ସାମରିକ ଅଧିକାରୀମାନେ କହିଛନ୍ତି ଯେ କୌଣସି ଆମେରିକୀୟ ଜାହାଜ ହରମୁଜରେ ପ୍ରବେଶ କରିନି। ଏପରି କଲେ ଭୟଙ୍କର ପରିଣାମ ମିଳିବ ବୋଲି ଇରାନ ଚେତାଇ ଦେଇଛି। ସେପଟେ ଆମେରିକା କହିଛି, ମାଇନ୍ କ୍ଲିୟରିଂ ସୁଇପ୍ ମାଧ୍ୟମରେ ଏକ ନିରାପଦ ନୌଚାଳନା କରିଡର ପ୍ରସ୍ତୁତ କରାଯାଉଛି। ସେପଟେ ଆମେରିକା ସେନାର ଜାହାଜଗୁଡ଼ିକୁ ଅଞ୍ଚଳ ଛାଡ଼ି ଯିବା ପାଇଁ ଚେତାବନୀ ଦେଇଛି ଇରାନର ନୌସେନା। ଆମେରିକା ସେନା ହରମୁଜ ପ୍ରଣାଳୀ ଦେଇ ନିରାପଦ ଯାତାୟାତ ପାଇଁ ଆରମ୍ଭ କରିଛି ଏହି ଅପରେସନ। ଏଥିପାଇଁ ଯୁଦ୍ଧ ଜାହାଜ ଏବଂ ସମୁଦ୍ର ମଧ୍ୟରୁ ମାଇନ୍ ହଟାଯାଉଥିବା ଯନ୍ତ୍ରାଂଶ ମୁତୟନ କରାଯାଇଛି। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଅନୁସାରେ ଦୁଇଟି 2 ବିଲିୟନ ଡଲାର ମୂଲ୍ୟର ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ମୁତୟନ ହୋଇଛନ୍ତି। ସେପଟେ ତେହେରାନ ଆମେରିକାର ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ଇରାନର ସାମରିକ ଅଧିକାରୀମାନେ କହିଛନ୍ତି ଯେ କୌଣସି ଆମେରିକୀୟ ଜାହାଜ ହରମୁଜରେ ପ୍ରବେଶ କରିନି। ଏପରି କଲେ ଭୟଙ୍କର ପରିଣାମ ମିଳିବ ବୋଲି ଇରାନ ଚେତାଇ ଦେଇଛି। ସେପଟେ ଆମେରିକା କହିଛି, ମାଇନ୍ କ୍ଲିୟରିଂ ସୁଇପ୍ ମାଧ୍ୟମରେ ଏକ ନିରାପଦ ନୌଚାଳନା କରିଡର ପ୍ରସ୍ତୁତ କରାଯାଉଛି। ସେପଟେ ଆମେରିକା ସେନାର ଜାହାଜଗୁଡ଼ିକୁ ଅଞ୍ଚଳ ଛାଡ଼ି ଯିବା ପାଇଁ ଚେତାବନୀ ଦେଇଛି ଇରାନର ନୌସେନା। ଆମେରିକା ସେନା ହରମୁଜ ପ୍ରଣାଳୀ ଦେଇ ନିରାପଦ ଯାତାୟାତ ପାଇଁ ଆରମ୍ଭ କରିଛି ଏହି ଅପରେସନ। ଏଥିପାଇଁ ଯୁଦ୍ଧ ଜାହାଜ ଏବଂ ସମୁଦ୍ର ମଧ୍ୟରୁ ମାଇନ୍ ହଟାଯାଉଥିବା ଯନ୍ତ୍ରାଂଶ ମୁତୟନ କରାଯାଇଛି। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଅନୁସାରେ ଦୁଇଟି 2 ବିଲିୟନ ଡଲାର ମୂଲ୍ୟର ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ମୁତୟନ ହୋଇଛନ୍ତି। ସେପଟେ ତେହେରାନ ଆମେରିକାର ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ଇରାନର ସାମରିକ ଅଧିକାରୀମାନେ କହିଛନ୍ତି ଯେ କୌଣସି ଆମେରିକୀୟ ଜାହାଜ ହରମୁଜରେ ପ୍ରବେଶ କରିନି। ଏପରି କଲେ ଭୟଙ୍କର ପରିଣାମ ମିଳିବ ବୋଲି ଇରାନ ଚେତାଇ ଦେଇଛି। ସେପଟେ ଆମେରିକା କହିଛି, ମାଇନ୍ କ୍ଲିୟରିଂ ସୁଇପ୍ ମାଧ୍ୟମରେ ଏକ ନିରାପଦ ନୌଚାଳନା କରିଡର ପ୍ରସ୍ତୁତ କରାଯାଉଛି। ସେପଟେ ଆମେରିକା ସେନାର ଜାହାଜଗୁଡ଼ିକୁ ଅଞ୍ଚଳ ଛାଡ଼ି ଯିବା ପାଇଁ ଚେତାବନୀ ଦେଇଛି ଇରାନର ନୌସେନା। ଆମେରିକା ସେନା ହରମୁଜ ପ୍ରଣାଳୀ ଦେଇ ନିରାପଦ ଯାତାୟାତ ପାଇଁ ଆରମ୍ଭ କରିଛି ଏହି ଅପରେସନ। ଏଥିପାଇଁ ଯୁଦ୍ଧ ଜାହାଜ ଏବଂ ସମୁଦ୍ର ମଧ୍ୟରୁ ମାଇନ୍ ହଟାଯାଉଥିବା ଯନ୍ତ୍ରାଂଶ ମୁତୟନ କରାଯାଇଛି। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଅନୁସାରେ ଦୁଇଟି 2 ବିଲିୟନ ଡଲାର ମୂଲ୍ୟର ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ମୁତୟନ ହୋଇଛନ୍ତି। ସେପଟେ ତେହେରାନ ଆମେରିକାର ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ଇରାନର ସାମରିକ ଅଧିକାରୀମାନେ କହିଛନ୍ତି ଯେ କୌଣସି ଆମେରିକୀୟ ଜାହାଜ ହରମୁଜରେ ପ୍ରବେଶ କରିନି। ଏପରି କଲେ ଭୟଙ୍କର ପରିଣାମ ମିଳିବ ବୋଲି ଇରାନ ଚେତାଇ ଦେଇଛି। ସେପଟେ ଆମେରିକା କହିଛି, ମାଇନ୍ କ୍ଲିୟରିଂ ସୁଇପ୍ ମାଧ୍ୟମରେ ଏକ ନିରାପଦ ନୌଚାଳନା କରିଡର ପ୍ରସ୍ତୁତ କରାଯାଉଛି। ସେପଟେ ଆମେରିକା ସେନାର ଜାହାଜଗୁଡ଼ିକୁ ଅଞ୍ଚଳ ଛାଡ଼ି ଯିବା ପାଇଁ ଚେତାବନୀ ଦେଇଛି ଇରାନର ନୌସେନା।